ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆମେ ଭାବୁଛୁ ଓଡ଼ିଶାରେ ଟାଟା ପାୱାର ଆସିକିନି ଆମର ଯେଉଁ 9ଟି ଜିଲ୍ଲାରେ ଏଇ ଯେଉଁ ଟିପିଇସିଓଡିଏଲ୍ ନେଇଛି, ତା ଦେହରେ 12,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଅଛନ୍ତି, ଯେଉଁମାନେ କି ବର୍ଷାନୁବର୍ଷ ଭାବେ ଶୋଷିତ ହେଇ ଆସୁଛନ୍ତି। ଆମେ ଆଶା କରୁଥିଲୁ ଟାଟା ପାୱାର ଆସିଲା ପରେ ସେମାନଙ୍କର କିଛି ପରିବର୍ତ୍ତନ ହେବ, ସେମାନଙ୍କର ଦରମା ବଢ଼ିବ, କିନ୍ତୁ ଦୀର୍ଘ 3 ବର୍ଷ ହେଲା କୌଣସି ସେଭଳି ପଦକ୍ଷେପ ଟାଟା ନେଲାନି। ତାପରେ ଆମେ ଯେତେବେଳେ ତାଙ୍କର ଦାବିପତ୍ର ନେଇ ଟାଟା ପାୱାରଙ୍କୁ ଦେଲୁ ଏଇ ଠିକା ଶ୍ରମିକମାନଙ୍କର, ଅତି ଦୁର୍ଭାଗ୍ୟର ବିଷୟ, ଟାଟା ପାୱାର କର୍ତ୍ତୃପକ୍ଷ ଆଲୋଚନା କରିବାକୁ ମଧ୍ୟ ମନା କଲା। ତାପରେ ଆମେ ନୋଟିସ୍ ଦେଲୁ, ଆମର ଟ୍ରେଡ୍ ୟୁନିୟନ୍ ଆକ୍ଟ ହିସାବରେ ନୋଟିସ୍ ଦେଲୁ, କିନ୍ତୁ ଟାଟା ପାୱାର ଏଭଳି ଏକ ପ୍ରତିଷ୍ଠିତ ସଂସ୍ଥା ହିଁ ମଧ୍ୟ ଆଇନ କାନୁନକୁ ବେଖାତିର କରି ଆମକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହିଁଲା ନାହିଁ। ଯାହାଫଳରେ କି ଆସନ୍ତା ଆମର ଯେଉଁ ନୋଟିସ୍ ଦିଆହେଇଛି, ମାର୍ଚ୍ଚ 9 ତାରିଖ ଗୁରୁବାର ଦିନ ଟାଟା ପାୱାର ପାୱାର ହାଉସ୍ କଲୋନୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 5000ରୁ ଉର୍ଦ୍ଧ୍ୱ ଠିକା ବିଦ୍ୟୁତ ଶ୍ରମିକମାନେ ଧାରଣା ଦେବେ ଏବଂ ତାପରେ 10 ତାରିଖ ଦିନ 20ଟା ଡିଭିଜନ ସମ୍ମୁଖରେ ଆମର ସଂଘର କର୍ମକର୍ତ୍ତାମାନେ ଧାରଣା ପ୍ରଦର୍ଶନ କରିବେ। ଭିତରେ ପ୍ରଥମ ଦାବି ହେଲା, ଆମର ଏଇ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ। ଯେ ପର୍ଯ୍ୟନ୍ତ ସ୍ଥାୟୀ ପ୍ରକ୍ରିୟା ସରିନି ତାଙ୍କୁ ଟାଟା ପାୱାର ସିଧାସଳଖ ଦରମା ଦେଉ। ଦ୍ୱିତୀୟ ହେଲା, ସେମାନଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ। ତୃତୀୟ ହେଲା, ସେମାନଙ୍କର ଚାକିରି ସର୍ତ୍ତାବଳୀ କରାଯାଉ। ତାଙ୍କୁ 8 ଘଣ୍ଟା ପରିବର୍ତ୍ତେ 24 ଘଣ୍ଟା ଗଧ ଭଳିଆ ଖଟାଉଛନ୍ତି। ଏବଂ ଆମର ଚତୁର୍ଥ ଏବଂ ଶେଷ ଦାବି ହେଲା, ସେମାନଙ୍କର ଗ୍ରୁପ୍ ସ୍ୱାସ୍ଥ୍ୟ ବୀମା ଏବଂ ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ କରାଯାଉ। ମୂଳତଃ ଏଇ 4ଟି ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ।